ଧର୍ମଶାଳା ଗାର୍ଲ୍ସ ୱିଙ୍ଗସ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳିତ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଣ୍ଟିଗଡ଼ିଆ ପଞ୍ଚାୟତ ଗାନ୍ଧୀ ଛକ ନିକଟସ୍ଥ ଆଦିବାସୀ ସାହିରେ ଧର୍ମଶାଳା ଗାର୍ଲ୍ସ ୱିଙ୍ଗସ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଆଦିବାସୀ ପିଲାମାନଙ୍କୁ ନେଇ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଗାର୍ଲ୍ସ ୱିଙ୍ଗସର ସଭାପତି କ୍ଷୀରବ୍ଧି ତନୟା ମଲ୍ଲିକ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସ୍ମୃତିରେଖା ବେହେରା, କଣ୍ଟିଗାଡ଼ିଆ ପଞ୍ଚାୟତ ସମିତି ସଭ୍ୟ ଆରୁପାନନ୍ଦ ଜେନା, କ୍ଷେତ୍ରପାଳ ସରପଞ୍ଚ ଫକୀର ନାରାୟଣ ମିଶ୍ର ପ୍ରଭୃତି ଯୋଗ ଦେଇଥିଲେ। ସେଥିରେ ଆଦିବାସୀ ପିଲାମାନଙ୍କ ଦ୍ୱାରା ଗାର୍ଲ୍ସ ୱିଙ୍ଗସର ସଭାପତି କ୍ଷୀରବ୍ଧି ତନୟା ମଲ୍ଲିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନର କେକ୍ କାଟିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ।
ନମସ୍କାର, ମୁଁ ଅରୂପାନନ୍ଦ ଜେନା, ସମିତି ସଭ୍ୟ, କଣ୍ଟିଗଡ଼ିଆ ଗ୍ରାମ ପଞ୍ଚାୟତ।
ଆଜି ଦେଖାହେଉଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଆଜି ଆପଣ ଏଠି ଆଦିବାସୀ ସାହିରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରୁଛନ୍ତି, କ'ଣ ପାଇଁ ଏଠି ଆସିକି ଜନ୍ମଦିନ ପାଳନ କରୁଛନ୍ତି?
4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ଆଜି ଆମେ ଏଇ ଆଦିବାସୀ ସାହିରେ ଆଦିବାସୀର ଛୋଟ ଛୋଟ ଛୁଆମାନଙ୍କ ସହିତ ପାଳନ କରୁଛୁ। ଖୁସିର ମୁହୂର୍ତ୍ତ ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି, ସମସ୍ତଙ୍କର ନୀତି ଆଦର୍ଶର ପ୍ରତୀକ ସାଜିଛନ୍ତି, ତାଙ୍କ ଜନ୍ମଦିନ। ସେଥିପାଇଁ ଆଜି ସମସ୍ତେ ଖୁସି ଅଛନ୍ତି, ଆମେ ବି ଖୁସି, ଆଉ ଆପଣମାନେ ବି ଖୁସିରେ ରୁହନ୍ତୁ, ଏତିକି ସମସ୍ତଙ୍କୁ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ଜୀବନ କାମନା କରୁଛୁ ସମସ୍ତେ ମିଶି ଆଜି ଆଦିବାସୀ ସାହିରେ।
କ୍ଷୀରାବ୍ଦି ତନୟା ମଲ୍ଲିକ, ସଭାନେତ୍ରୀ, ଧର୍ମଶାଳା ବିଜେଡ଼ି ଗାର୍ଲ୍ସ ୱିଙ୍ଗସ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଆପଣ ପାଳନ କରୁଛନ୍ତି, କ'ଣ କେମିତି ପାଳନ କରୁଛନ୍ତି ସେ ବିଷୟରେ କ'ଣ?
ସର୍ବପ୍ରଥମେ ଧର୍ମଶାଳା ବିଜେଡ଼ି ଗାର୍ଲ୍ସ ୱିଙ୍ଗସ୍ ତରଫରୁ ଆଜି ତ୍ରିନାଥେଶ୍ୱର ମନ୍ଦିରରେ 101 ଦୀପଦାନ କରାଯାଇଛି। ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରାଯାଇଛି ଏବଂ କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶାର ଶାସନ ଭାର ଆମ ମୁଖ୍ୟମନ୍ତ୍ରୀଙ୍କ ହାତରେ ପୁଣି ଥରେ ରହିବ, ପ୍ରଭୁ ତ୍ରିନାଥେଶ୍ୱରଙ୍କ ପାଖରେ ଆମ ଧର୍ମଶାଳା ବିଜେଡ଼ି ଗାର୍ଲ୍ସ ୱିଙ୍ଗସର ଭଉଣୀମାନେ ପ୍ରାର୍ଥନା କରିଛନ୍ତି। ଏବଂ ପରେ ପରେ ଆମେ ଆସି କଣ୍ଟିଗଡ଼ିଆ ପଞ୍ଚାୟତରେ ପହଞ୍ଚିଛୁ, ଯେଉଁଠି ଆଦିବାସୀ ବସ୍ତିରେ ଆଜି ଛୋଟ ଛୋଟ ପିଲାମାନଙ୍କ ଗହଣରେ କେକ୍ କାଟି ପିଲାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଛନ୍ତି ଏବଂ ଏହାପରେ ମଧ୍ୟ ଆହୁରି ବିଭିନ୍ନ କାର୍ଯ୍ୟକ୍ରମମାନ ଆଗକୁ ଅଛି।
ଏଠି ଆଦିବାସୀ ସାହିରେ ଜନ୍ମଦିନ ପାଳନ କରିବାର କାରଣଟା କ'ଣ?
ଜନ୍ମଦିନ ପାଳନ କରିବାର କାରଣ ସାରା 4 କୋଟି ଓଡ଼ିଶାବାସୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିବାର, ଆଉ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଦଳିତ ଆଦିବାସୀମାନଙ୍କୁ ଗୁରୁତ୍ୱ ଦେଇକି ଆସିଛନ୍ତି। ତ ତାଙ୍କ ଜନ୍ମଦିନ ଅବସରରେ ଆଠୁ ଆଉ ଭଲ ଜାଗା ବୋଧେ ଆମ ହିସାବରେ କେଉଁଠି ନାହିଁ, ଯେଉଁଠି ଗୋଟେ ଜନ୍ମଦିନ ତାଙ୍କର ପାଳନ କରାଯିବା ପାଇଁ।
ମୋ ନାଁ ସ୍ମୃତିରେଖା ବେହେରା, ଧର୍ମଶାଳା ବିଜେଡ଼ି ଗାର୍ଲସ ୱିଙ୍ଗସର 13 ନମ୍ବର ଜୋନ୍ର ସଭାପତି ତଥା 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା।
ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ମୋ ଆଦର୍ଶ ପ୍ରତିମା, 4.5 କୋଟି ଓଡ଼ିଆଙ୍କୁ ଯିଏ ତାଙ୍କର ପରିବାର ବୋଲି ମାନି ନେଇଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ପବିତ୍ର ଜନ୍ମତିଥି। ତ ଆଠୁ ବଡ଼ ଖୁସିର କଥା କିଛି ନାହିଁ, କାରଣ ଆମ ଓଡ଼ିଶାକୁ ଯିଏ ତାଙ୍କର ପରିବାର ବୋଲି ମନେ କରନ୍ତି, ତ ଆମ ପରିବାରଙ୍କର ମୁଖ୍ୟ ଯିଏକି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଆଜି ପବିତ୍ର ଜନ୍ମତିଥି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରିବା ସହିତ ତାଙ୍କର ଦୀର୍ଘାୟୁ କାମନା କରିବି। ପବିତ୍ର ଦୁର୍ଗା ପୂଜା ଅବସରରେ ବି ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କୁ ଆହୁରି ଧୈର୍ଯ୍ୟ ଦିଅନ୍ତୁ, ଆହୁରି ଶକ୍ତି ଦିଅନ୍ତୁ, ସେ ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ। ଆଉ ଆଜି ଆଦିବାସୀ ବସ୍ତିରେ ଜନ୍ମଦିନ ପାଳନ କରିବାର ତାତ୍ପର୍ଯ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଆଦିବାସୀମାନଙ୍କୁ ହିଁ ପ୍ରାୟୋରିଟି ଦେଇ ଆସିଛନ୍ତି। ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଦେଖନ୍ତୁ, ଯେକୌଣସି ଓଡ଼ିଶାର ଯେକୌଣସି କୋଣ ଅନୁକୋଣ ଦେଖନ୍ତୁ, ଆଦିବାସୀମାନଙ୍କ ସହିତ ଆଦିବାସୀ ପିଲାମାନଙ୍କୁ, ଆଦିବାସୀର ମହିଳାମାନଙ୍କୁ ସେ ହେଲ୍ଥ କାର୍ଡ଼ରେ ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ହେଉ କି ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ାଇବା ହେଉ, ସବୁ କ୍ଷେତ୍ରରେ ସେ ସର୍ବଦା ଆଦିବାସୀମାନଙ୍କୁ ହିଁ ଗୁରୁତ୍ୱ ଦେଇ ଆସିଛନ୍ତି। ତ ଆଜି ଆସିକି ଏଠାରେ ଆମେ ବି ଯାହା ଦେଖିଲୁ କି ଏଇ ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଉଛନ୍ତି, ବହୁତ ଆଶୀର୍ବାଦ ବି ମା ମାନେ ତାଙ୍କୁ କରୁଛନ୍ତି ତାଙ୍କ ଜନ୍ମ ଦିବସରେ। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଏମିତି ଜନ୍ମଦିନ ପ୍ରତିବର୍ଷ ତାଙ୍କର ଆସୁଥାଉ ଆଉ ଆମେ ଏମିତି ଆଦିବାସୀ ପିଲାଙ୍କ ଗହଣରେ ତାଙ୍କର ଜନ୍ମଦିନ ପାଳନ କରୁ। Thank you.
ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ କେକ୍ କାଟି ଆମେ ବହୁତ ଖୁସି।
ଆଜି ଆମ ମୁଖ୍ୟମନ୍ତ୍ରୀର ଜନ୍ମଦିନ। ଆମେ କେକ୍ କାଟିଲୁ, ଆମେ ଖୁସି ଅଛୁ। ଆପଣମାନେ ଖୁସି ତ?
ଯାଜପୁରରୁ ମିହିର କୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।